ନାମଯଜ୍ଞ ସରିଲା ଆଉ ମୁଣ୍ଡ ଗଡ଼ିଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କଳମ୍ବ ପଞ୍ଚାୟତ ଏବେ ଅଶାନ୍ତ। ଏମିତିକି ଗତ ସପ୍ତାହ ତଳେ ନାମଯଜ୍ଞ ସରିଥିବା ବେଳେ ଗତ ରାତିରେ ବିଚ୍ ରାସ୍ତା ଉପରେ ଏକ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ପରିସ୍ଥିତି ପୁଣି ଅଶାନ୍ତ କରିଛି ସ୍ଥାନୀୟ ଅଞ୍ଚଳକୁ। ମୃତ ଯୁବକ ଜଣକ ହେଉଛନ୍ତି ସେହି କଳମ୍ବ ଗାଁର ବିକାଶ ସାହୁ। ମୃତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କ ସୂଚନା ପ୍ରକାରେ ଗତ କିଛି ଦିନ ତଳେ କଳମ୍ବ ଗ୍ରାମରେ ନାମଯଜ୍ଞ ଚାଲିଥିଲା, ଯେଉଁଠି କିଛି ଯୁବକ ବିକଟାଳ ଶବ୍ଦ କରି ପେଁକାଳି ବଜାଇଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏନେଇ ଗୋଟିଏ ଦଳର ଗୋଷ୍ଠୀ ବିକାଶ ଉପରେ ଜୀବନରେ ମାରିଦେବାକୁ ଟାର୍ଗେଟ କରିଥିଲେ ଅନ୍ୟ ଗୋଷ୍ଠୀ। ଏପରିକି ଗତ ଶନିବାର ରାତି 10:30 ସମୟରେ କଳମ୍ବସ୍ଥିତ ବିଦ୍ୟାଳୟ ସମ୍ମୁଖରେ ଦୁର୍ବୃତ୍ତମାନେ ବିକାଶ ଓର୍ଫ କାଉକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଠିକି ଘଟଣାସ୍ଥଳରେ ବିକାଶ ଓର୍ଫ କାଉର ମୃତ୍ୟୁ ହୋଇଯାଇଥିଲା। ଉକ୍ତ ହତ୍ୟାକୁ ନେଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ପୋଲସରା ମେଡିକାଲ ଆଣି ହତ୍ୟାକାଣ୍ଡର ପ୍ରକୃତ ସୁରାକକୁ ନେଇ ଛାନଭିନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୃତକଙ୍କ ପରିବାରର ଘରର ଏକମାତ୍ର ପୁଅକୁ ହରାଇ ଶୋକାକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ହତ୍ୟାକାଣ୍ଡରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାରବର୍ଗ। ପୋଲସରାରୁ ନାରାୟଣ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।